ନମସ୍କାର ବନ୍ଧୁଗଣ, ଆମେମାନେ ସମସ୍ତେ ନଡ଼ିଆ ଚଟଣି ତ ଘରେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ରେଷ୍ଟୁରାଣ୍ଟରେ ଖାଇଲେ ରେଷ୍ଟୁରାଣ୍ଟର ଚଟଣି ତା'ର ରୂପ, ରଙ୍ଗ, ସ୍ୱାଦ ସବୁଠୁ ନିଆରା। ଆପଣ ଆସନ୍ତୁ ତାହେଲେ ଏହିପରି ଭାବରେ ରେଷ୍ଟୁରାଣ୍ଟ ଷ୍ଟାଇଲର ନଡ଼ିଆ ଚଟଣି ଘରେ ପ୍ରସ୍ତୁତ କରିବା, ଯେଉଁଟାକି ଆମକୁ ରେଷ୍ଟୁରାଣ୍ଟର ଟେଷ୍ଟ ଦେଇପାରିବ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ନଡ଼ିଆ କୋରା, ଯେଉଁଟାକି ପ୍ୟାକେଟ୍ ନଡ଼ିଆ କୋରା। ଆପଣମାନଙ୍କ ପାଖରେ ପ୍ୟାକେଟ୍ ନଡ଼ିଆ କୋରା ନଥିଲେ ଆପଣ ନଡ଼ିଆକୁ ଏହିପରି ଭାବରେ ପ୍ରଥମେ କୋରି ନେଇଯିବେ। ତା ପାଇଁ 1 ଇଞ୍ଚର ଅଦା ଖଣ୍ଡେ ଏବଂ ଲଙ୍କା ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କା ନେଇଯିବେ। କିଛି ବାଦାମ ମଞ୍ଜି ନେଇଯାଇଛି, ଯେଉଁଟାକି ଭଜା ହେଇନଥିଲା। ତାକୁ ବର୍ତ୍ତମାନ ଶୁଖିଲା କରିକି ବିନା ତେଲରେ ଟିକେ ଭାଜି ନେବି। ଦେଖନ୍ତୁ, ବାଦାମ ଗୁଡ଼ିକ ମୋର ଫାଟି ଆସିଲାଣି। ତେଣୁ ଜାଣିବେ ଯେ ଏପରି ଫାଟିଗଲେ ବାଦାମ ଗୁଡ଼ିକ ଭଜା ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ କାଗଜରେ ଢାଳିକିରି ଥଣ୍ଡା କରି ନେଇଯିବି। ଦେଖନ୍ତୁ, ଥଣ୍ଡା ହେଲା ପରେ ତାକୁ ମୁଁ ତା'ର ଚୋପା ଛଡ଼େଇ ନେବି। ଏହିପରି ଭାବରେ କାଗଜ ଟିକେ ଉଲଟେଇ ତାପରେ ଟିକେ ପ୍ରେସ୍ କରିଦେଲେ ଧୀରେ ଧୀରେ ତା'ର ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଏହିପରି ଭାବରେ ଚୋପା ଛଡ଼େଇ ବାଦାମ ଗୁଡ଼ିକ ମୁଁ ନେଇଯିବି। ଦେଖନ୍ତୁ, ମୁଁ କେତିକି ବାଦାମ ନେଇଛି। ବର୍ତ୍ତମାନ ସେ ବାଦାମକୁ ଗ୍ରାଇଣ୍ଡର ଜାର୍ରେ ଭରି କରି ନେଲି। ବର୍ତ୍ତମାନ ତା ସହିତ ଦେଇଦେଲି କୋରିକି ରଖିଥିବା ନଡ଼ିଆ। ଯେତିକି ବାଦାମ ନେବେ, ତା'ର ଡବଲ୍ ନେବେ ନଡ଼ିଆ। ତା ସହିତ 1 ଇଞ୍ଚର ଅଦା ଏବଂ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କା ତା ଦେହରେ ଦେଇଦେବେ ଏବଂ ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଟିକେ ଲୁଣ। ବର୍ତ୍ତମାନ ଦହି ନେଇଗଲି, ଯେଉଁଟାକି ଫ୍ରେଶ୍ ଦହି, ଖଟା ହେଇନଥିବ, ବସା ଦହି। ବର୍ତ୍ତମାନ ସେଥିରୁ ପକାଇଦେବି 4 ଚାମଚ। ବେଶୀ ଖଟା ଦହି ନେବେ ନାହିଁ, ଆମର ଚଟଣିର ଟେଷ୍ଟଟା ଖରାପ କରିଦେବ। ତେଣୁ ଏଠାରେ ଫ୍ରେଶ୍ ବସା ଦହି ନେବେ। ବର୍ତ୍ତମାନ ମୁଁ 4 ଚାମଚ ଦହି ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ତାର କ୍ୟାପ୍ ଦେଇ ଦେଇ ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ମିକ୍ସିରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଯେପରି ଆମର ପେଷ୍ଟଟା ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯିବ। 2ରୁ 3 ମିନିଟ୍ ଭିତରେ ଆମର ପେଷ୍ଟଟି ରେଡ଼ି ହେଇଯିବ। ମଝିରେ ମଝିରେ ଟିକେ ବନ୍ଦ କରିଦେଉଥିବେ, ନହେଲେ ବେଶୀ ଗରମ ହେଇଗଲେ ଆମର ଚଟଣିଟାର ଟେଷ୍ଟ, ତାର କଲର୍ ଖରାପ ହେଇଯିବ। ଟିକେ ଟିକେ ରହି ରହି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆବଶ୍ୟକ ଯଦି ହୁଏ, ତାହେଲେ ଛୋଟ ସ୍ପୁନରେ, ଟି ସ୍ପୁନରେ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ପାଣି ଆପଣ ଦେଇପାରିବେ। ଦେଖନ୍ତୁ, ମୋର ଆ ଭିତରେ 2 ମିନିଟ୍ ହେଇଗଲାଣି, ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ି ନେଇଗଲି ଗୋଟେ ବାସନ ଦିହରେ। ବର୍ତ୍ତମାନ ମୁଁ ତାକୁ ତଡ଼କା ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ତଡ଼କା ପ୍ୟାନ୍ ବସେଇ ନେଇଗଲି। ତଡ଼କା ପ୍ୟାନ୍ ଗରମ ହେଲେ ତା ଦେହରେ ପକାଇଦେବି ଗୋଟେ ଚାମଚ ତେଲ। ଏଠାରେ ରିଫାଇନ୍ ଅଏଲ୍ ନେବେ, ସୋରିଷ ତେଲ ନେବେ ନାହିଁ। ସୋରିଷ ତେଲ ନେଲେ ତା'ର ତେଲର ବାସ୍ନାଟା କଡ଼ା ହେଇଯିବ। ବର୍ତ୍ତମାନ କିଛି କଳା ସୋରିଷ ପକାଇ ତାକୁ ତଡ଼କା ଦେଇଦେବି ଏବଂ ତା ସହିତ ପକାଇଦେବି ଅଳ୍ପ ଟିକେ ହେଙ୍ଗୁ। ମୁଁ ଏଠାରେ କରିପତା ପକାଉନାହିଁ। ଦେଖନ୍ତୁ, ଏହିପରି ଭାବରେ କଳା ସୋରିଷ ଏବଂ ହେଙ୍ଗୁ ଦେଇ ତଡ଼କା ଦେଇଦେବି। ବାସ୍, ସୋରିଷ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଏଥର ନେଇ ରଖିଥିବା ଚଟଣି ଦିହରେ ତାକୁ ମୁଁ ଢାଳିଦେବି। ବାସ୍, ହେଇଗଲା ରେଡ଼ି। ବର୍ତ୍ତମାନ ତାକୁ ଗୋଳେଇ ଦେବି, ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଏହିପରି ଭାବରେ କରି ଆପଣ ଦୋସା, ଇଟଲି, ଭାତ ଯାହା ସହିତ ବି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟି ଲାଗିବ ଏବଂ ଆପଣ ରେଷ୍ଟୁରାଣ୍ଟର ଟେଷ୍ଟ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.